ସାର୍, କାଲି ମୁଁ TCIରେ ଡ୍ୟୁଟି କରୁଥିଲି। ଆଉ ସେଇ ଯେଉଁ ଜାଗାରେ ଡ୍ୟୁଟି କରୁଥିଲୁ ଆମେ, ମୋ ଛକରୁ ଟିକେ ଆଗକୁ ରାସ୍ତାରେ ପୁରା ଚିପ୍ସ ପୁରା ମିନିମମ୍ 2-3 ବସ୍ତା ହେବ, ସେ ମଝି ରାସ୍ତାରେ ପଡ଼ିଥିଲା। ଆଉ ସେ ରାସ୍ତାରେ ଗଲାବେଳକୁ ଯେଉଁ ସ୍କୁଟି ବାଇକ୍ ବାଲା ଯାଉଥିଲେ, 2-3 ଜଣ ପଡ଼ିଲେ। ତାପରେ ମୁଁ ଦେଖିଲି ନିଜେ ଆଗକୁ ଯାଇକିରା ଚିପ୍ସ ବହୁତ ପଡ଼ିଛି। ତାପରେ ମୋ ସହଯୋଗୀ ଯେଉଁ ଥିଲେ ଅଭୟ ସାହୁ ଗୃହରକ୍ଷୀ, ତାଙ୍କୁ ମୁଁ ଡାକି ନିଜେ ତାଙ୍କ ସହିତ 2 ଜଣ ମିଶି ଆମେ ସଫା କଲୁ। କାରଣ ସାର୍, ସେଠି ମୋ ଛକ ଜାଗାରେ ଯେଉଁ ଆଗରେ ପଡ଼ିଥିଲା ଚିପ୍ସ, ଯଦି କିଏ ପଡ଼ିଗଲା, ପଛ ଆଡ଼ୁ ଗାଡ଼ି ଆସେ, ଯଦି କିଏ ବାଡ଼େଇ ହେଇଗଲା, ସେ ଜାଗାରେ ଆଉ ଜାମ୍ ହେଇଯିବ। ନଚେତ୍ ଆମକୁ ସେଠି ମାନେ ଲୋକ ବି କହିବେ ସେଠି ଆଗରେ ଆକ୍ସିଡେଣ୍ଟ ହେଲାଣି, ଆପଣ ଯାଆନ୍ତୁ। ସେଥିପାଇଁ ଆମେ ନିଜେ ବାଧ୍ୟରେ ଗଲୁ, ନିଜେ ଆମେ ନିଜେ ସଫା କରିଦେଲେ ସବୁଠୁ ବେଟର୍ ହେବ। ଆମେ ନିଜେ 2 ଜଣ ମିଶିକିରା ସଫା କରିଦେଲୁ।
ହଁ, ଏବେ ଟିକେ ଟିକେ ତଳକୁ କରିଦେଲା।
ତଳକୁ କଲେ ବି ଏଇ ସାଇଡ଼ରେ ଯିଏ ଯିବ ସେ ପଡ଼ବା।
ହୁଁ ହୁଁ
ସେଟା ଉଠେଇଦେବା ପୁରା।
ଗୋଡ଼ରେ କରିଦେଲେ ବି ହବ। ଆମେ ଏଟା ନିଷ୍କାମ ସେବା କରୁଛୁ ପୁରା। ହଁ।